ଦେଲା ମୋ ପିଲା କାନ୍ଦିଲା ସେ। ମୋ ପିଲା ଦେଲା।
ଝିଅରଜହ୍ମଦିନ ପାଇଁ କେକ୍ ନେବାକୁ ଆସୁଥିବା ବେଳେ ବାପା ଉପରେ ଚଢ଼ିଗଲା ଟ୍ରକ୍। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ବାଗୁଡ଼ି ଅଞ୍ଚଳରେ। ଯୁବକ ଜଣକ ହେଉଛନ୍ତି ଗୋପୀନାଥପୁର ପଞ୍ଚାୟତ ମଙ୍ଗଳପୁର ଗାଁର ଉମାକାନ୍ତ ପାଢ଼ୀ। ଆଜି ଉମାକାନ୍ତଙ୍କ ଝିଅରଜହ୍ମଦିନ ଥିଲା। ତେଣୁ ସେ ସୋର ବଜାରକୁ କେକ୍ ନେବାକୁ ଆସୁଥିଲା ବେଳେ ଅଧା ବାଟରେ ବାଗୁଡ଼ିଠାରେ ଘଟିଥିଲା ଏମିତି ଏକ ଘଟଣା। ବାଟରେ ଏକ ଟ୍ରକ ବାମ ପଟରୁ ଅତିକ୍ରମ କରୁଥିବା ବେଳେ ଟ୍ରକଟି ମଧ୍ୟ ବାମ ପଟକୁ ଯାଉଥିଲା। ତେଣୁ ଟ୍ରକଟି ଉମାକାନ୍ତଙ୍କ ଉପରେ ଚଢ଼ି ଯାଇଥିଲା। ସେଇଠାରେ ହିଁ ଉମାକାନ୍ତଙ୍କର ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଲୋକେ ତାଙ୍କୁ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। ସବୁଠାରୁ ବଡ଼ କଥା, ଝିଅରଜହ୍ମଦିନ ଥିବାବେଳେ ଏହା ଏବେ ଅଧା ବାଟରେ ରହିଯାଇଛି। ତେଣୁ ଝିଅରଜହ୍ମଦିନରେ ଅଧା ବାଟରୁ ବାପାଙ୍କୁ ନେଇଯାଇଛି ଯମ। ଏଭଳି ଏକ ହୃଦୟ ବିଦାରକ ଘଟଣାକୁ ନେଇ ଅଞ୍ଚଳରେ ଏବେ ଶୋକର ଛାୟା ଖେଳିଯାଇଛି। Bureau report, Devagiri news.
ତାର ଝିଅ ଜନ୍ମଦିନ ପାଇଁ ଆଜି କେକ୍ କାଟିବାର ଥିଲା। ତେଣୁ କେକ୍ଆଣିବା ପାଇଁ ସୋର ଆସୁଥିଲା। ଏହି ସମୟରେ ବାଗୁଡ଼ି ମାର୍କେଟ ପରେ ଆମର ପଚା ଘଡ଼େଇ ଘର ପାଖରେ ଟ୍ରକ୍ ହେଉଛି ତାକୁ ତାପରେ ଚଢ଼ି ଯାଇଛି ଏବଂ ସ୍ପଟ୍ ଡେଥ୍ ହେଇଛି, ଯେଉଁଟାକି ନିହାତି ଦୁଃଖଦ ଘଟଣା। ଏକ ଏ ରାସ୍ତାଟା ଗୋଟେ ଏମିତି ଜାମ୍ ରୋଡ଼ ହେଇଛି ଯେ ଇଲିଗାଲ ଭାବରେ ଯେଉଁମାନେ କି ଡ୍ରାଇଭିଂ ଲାଇସେନ୍ସ ନାହିଁ ବି, ସେଇମାନେ ମଧ୍ୟ ବେଶୀ ଗାଡ଼ି ଚଳେଇକି ଏ ରାସ୍ତାଟାକୁ ଏଇଭଳି ଭାବରେ ଏତେ ଜାମ୍ କରୁଛନ୍ତି, ଯାହାଫଳରେ ସାଧାରଣ ଜୀବନଯାତ୍ରା ହେଉଛି ବ୍ୟାଘାତ ହେଉଛି।
ମୋ କହିବା କଥା, ମୋ ଝିଅର ଝିଆରୀର ଆଜି ବର୍ଥଡେ ଥିଲା। ମୋ ଭିଣେଇ ଆସିଥିଲେ କେକ୍ ନେବା ପାଇଁ। ଯଦି ଆସିଥିଲେ, ସେ ଡେଥ୍ ଏଠି ସ୍ପଟ୍ ଡେଥ୍ ହେଲା ପରେ ସେ ଗାଡ଼ି ଆମ୍ବୁଲାନ୍ସ କାହାର? ମୁଁ ଉପସ୍ଥିତ ନାହିଁ, ମୋ ପରିବାର ଉପସ୍ଥିତ ନାହିଁ। ମୋ ଭିଣେଇଙ୍କୁ କିଏ ଆମ୍ବୁଲାନ୍ସରେ ପଠେଇଲା? ଆମ୍ବୁଲାନ୍ସ କାହାର? ମୋତେ ଫୋନ୍ ଗଲା ପରେ ମୁଁ ଉପସ୍ଥିତ ସେ ଜାଗାରେ ନାହିଁ, କିନ୍ତୁ ମୋ ଭିଣେଇଙ୍କୁ ସେ ଜାଗାରୁ ଉଠା ହେଇକି ନିଆଗଲା। ଏ ପରମିସନ କିଏ ଦେଲା ତାକୁ? ସେ ଆମ୍ବୁଲାନ୍ସ ଆସି କୋଉଠିକି ଆମ୍ବୁଲାନ୍ସ ପହଞ୍ଚିଲା? ଏ ଆମ୍ବୁଲାନ୍ସ ଯୋଉ ପହଞ୍ଚିଲା, ଆମ୍ବୁଲାନ୍ସକୁ ପରମିସନ